ଶେଷରେ ନୟାଗଡ଼କୁ ଛୁଇଁଲା କରୋନା। ତେବେ କରୋନାକୁ ଟାଳିବା ପାଇଁ ସନ୍ଧ୍ୟା 7ରୁ ସକାଳ 7 ଯାଏ ପଦାକୁ ମନା। କେନ୍ଦ୍ର ସରକାରଙ୍କ ଏହି ଗାଇଡଲାଇନକୁ ବାସ୍ତବରେ ନୟାଗଡ଼ବାସୀ କେତେଦୂର ମାନୁଛନ୍ତି ଏବଂ ନୟାଗଡ଼ ପୋଲିସ ପ୍ରଶାସନ କେତେ ଦୂର ଏନେଇ ସଜାଗ, ଆସନ୍ତୁ ଦେଖିବା ଏହି ରିପୋର୍ଟ। ଜଣେ ବି ପୋଲିସ କର୍ମଚାରୀ ନଥିଲେ। ଆମକୁ ଦେଖିବା ପରେ 2 ଜଣ ପୋଲିସ କର୍ମଚାରୀ ଆସିଥିଲେ। ତାପରେ ଦଶପଲ୍ଲା ଅଭିମୁଖେ ବାହାରିଲୁ। ବାଟରେ ମାଲବାହୀ ଗାଡ଼ି ବ୍ୟତୀତ କିଛି ଲୋକଙ୍କୁ ବାଇକ୍ରେ ଯିବା ଆସିବା କରୁଥିବା ଦେଖିଲୁ। ଅବଶ୍ୟ ଦଶପଲ୍ଲା ଥାନାରେ କିଛି କର୍ମଚାରୀ ସଜାଗ ରହିଥିଲେ। ଅସ୍ଥାୟୀ ଚେକପୋଷ୍ଟରେ 3ରୁ 4 ଜଣ ଗୃହରକ୍ଷୀ ମୁତୟନ ଥିଲେ। ପାଖରେ ଥିବା ଦୋକାନ ପିଣ୍ଡାରେ ଜଣେ ଅସହାୟ ମହିଳା ବସିଥିବା ଦେଖିଲୁ। ସ୍ୱାମୀ ପରିତ୍ୟକ୍ତା ଅସହାୟ ଜଣକ ଦୋକାନ ବାରଣ୍ଡାକୁ ରାତ୍ର ଆଶ୍ରୟସ୍ଥଳୀ ଭାବରେ ବାଛି ନେଇଥିବା କହିଥିଲେ। ଏହାପରେ ଚାଲିଲୁ ନୂଆ ଗାଁ ଅଭିମୁଖେ। ଥାନା ଆଗରେ 2 ଜଣ କର୍ମଚାରୀ ବସିଥିବାର ଦେଖିଲୁ। କିଛି ବାଟ ଆଗକୁ ଯାଇ ଦେଖିଲୁ ଢାବା ନିକଟରେ ଏକ ପରିବାର ବାହାରେ ଖାଦ୍ୟ ପ୍ରସ୍ତୁତିରେ ଲାଗିଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବାରୁ ସେମାନେ ଅମଙ୍ଗ ହେଲେ। ତେବେ ସ୍ଥାନୀୟ ଲୋକ ଏଭଳି କର୍ଫ୍ୟୁକୁ ଗୋଟିଏ ପଟେ ସ୍ୱାଗତ କରିବା ସହ ଅନ୍ୟପଟେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବି ନାପସନ୍ଦ କରିଛନ୍ତି।
ମାନବିକତା ହରେଇକି ଗୋଟେ ତାକୁ ଦୁଃଖୀକୁ ଦୁଃଖ ଦୂର କରିବା ପାଇଁ କ'ଣ ଗୋଟେ ଦେଇଦେବାକୁ ଇଚ୍ଛା ହେଉଛି, ଦେଇଦେବା ପାଇଁ ଯେହେତୁ ଆର୍ଥିକ ମାନଦଣ୍ଡ ହେଉଛି, ପୋଲିସ ତାଙ୍କର ଯେଉଁମାନେ ଆସୁଛନ୍ତି କାଳେ କରୋନା ପଶିବ ବୋଲି ଅବଶ୍ୟ ବାଡ଼େଇକି ଏରିଆରେ ତଡ଼ୁଛନ୍ତି।
ପୋଲିସ ବି ଜମା ପୋଲିସ ଜାଣିପାରୁନାହାନ୍ତି ପ୍ରକୃତରେ କିଏ କେଉଁ ଲୋକାଲ ଲୋକ କି କିଏ ବାହାର ଲୋକ, ପୋଲିସ ଜମା ଜାଣିପାରୁନାହିଁ।
କିଭଳି ପ୍ରବାସୀ ଲୁଚି ଛପି ଜିଲ୍ଲାରେ ପଶିବେନି ସେ ଦିଗରେ ସଜାଗ ରହିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏହାରି ଭିତରେ ନୟାଗଡ଼ ସହର ଅତିକ୍ରମ କଲୁ। ନୂଆ ବସ୍ଷ୍ଟାଣ୍ଡ ଆଗରେ ସଦର ଥାନାର ଗତିବିଧିକୁ ବି ନିରୀକ୍ଷଣ କଲୁ। ସେମିତି କିଛି ପୋଲିସର ଆଖିଦୃଶିଆ ପଦକ୍ଷେପକୁ ବାରିପାରିଲୁନି। ନୟାଗଡ଼ ଟ୍ରାଫିକ୍ ଛକରେ ଥିବା 2ଟି ଅସ୍ଥାୟୀ ଆଉଟପୋଷ୍ଟରେ ବି ସ୍ଥିତି ସାମାନ୍ୟ ଥିଲା। ଶେଷରେ ରାତି 3ଟାରେ ଇଟାମାଟି ଥାନାରେ ପହଞ୍ଚିଲୁ। ଥାନାରେ ପଙ୍ଖା ଚାଲିଥିଲା, ଚେୟାର ଫାଙ୍କା, ଆଉ କୌଣସି ପୋଲିସ ବାବୁଙ୍କର ଦେଖା ମିଳିଲା ନାହିଁ।
ସହିତ ଆମର ଥାନା ଆଗରେ ଗୋଟେ ଚେକପୋଷ୍ଟ କରିଛୁ, ସେଠି ଆମେ ଦେଖୁଛୁ ଯେଉଁଗୁଡ଼ାକ ନିତାନ୍ତ ଗାଡ଼ି ଯାହାର କିଛି ଜରୁରୀ କାମ ଅଛି ସେମିତି ଗାଡ଼ି।